ହ୍ୟାଲୋ, ନମସ୍କାର, ମୁଁ ରମେଶ ଆପଣମାନଙ୍କୁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍କୁ। ଆଉ ଆଜି ପୁରା ଦୀପାର ଦେହ ପୁରା ସିରିୟସ୍, ପୁରା ଖରାପ। ଆଉ ମାର୍କେଟ ଯାଇଥିଲେ, ମେଡ଼ିସିନ ବି ନେଇକି ଆସିଛୁ। ଦେଖିବେ, ଦେଖନ୍ତୁ କେତେ ମେଡ଼ିସିନ ମୁଁ ନେଇକି ଆସିଛି। ତେବେ ଏତିକି ମେଡ଼ିସିନ ଲିଷ୍ଟ ଇଏ, ଏତିକି ମେଡ଼ିସିନ ମୁଁ ନେଇକି ଆସିଛି। ଦେଖନ୍ତୁ, ଦୀପା ଏଠି ଶୋଇଛନ୍ତି। ଦେଖିପାରୁଥିବେ, ଦୀପା ଏଠି ଶୋଇଛି ମୋ କୋଡ଼ ଉପରେ, ଝିଅ ବି ଶୋଇଛି। ମୋ ଝିଅର ମନ ଦୁଃଖ ଅଛି, ମା ଦେହ ଖରାପ। ଆଉ ମୁଁ ତାକୁ ବି ମଥା ତାର ବହୁତ ଜୋରସେ ବିନ୍ଧୁଛି, 15 ଦିନ ହେବ ତା ମୋଟେ ଛାଡ଼ୁନାହିଁ। ଆଉ କାଲି ଯାଇଥିଲେ, ଡେଲି ମେଡ଼ିସିନ ଆଣିକି ଦିଏ, କିନ୍ତୁ ଛାଡ଼ୁନାହିଁ ମୋଟେ। ଆଉ ଆଜି ଚେକଅପ୍ କରିକି ଦେଖିକି ଆଣିଛି, BP high ଅଛି ଆଉ ପ୍ରେସର ବି ଅଛି, ତାଙ୍କ ସୁଗାର ବି ଅଛି, ପ୍ଲସ୍ ଡାଇବେଟିସ୍ ବି ଅଛି ତାଙ୍କର, ଏସିନୋଫିଲିଆ ବି ଅଛି। ସବୁ ରଙ୍ଗ ରୋଗ ପୁରା ମାଡ଼ି ବସିଛି ତାଙ୍କୁ। ଆଉ ତାଙ୍କ ମଥା ଯୋଉ ଜୋରସେ ବିନ୍ଧୁଛି। ଆଉ ମୁଁ ଭିକ୍ସ ମାରି ତାଙ୍କୁ ଟିକେ ଘଷି ଦେଉଛି। ଏଟା ବି ଦେଇଛନ୍ତି ମେଡ଼ିସିନଟା, ଦେଖିପାରୁଥିବେ, ଡ୍ରପ୍ ନାକରେ ପକାଇବା ପାଇଁ। ଯେହେତୁ ଦେହ ଦୀପା ବା ଦେହ ଖରାପ, ପୁରା ସିରିୟସ୍, ତାକୁ ଟିକେ ଅମୃତାଞ୍ଜନ ମାରିକି ଟିକେ ଘଷିଦେବି ଏବେ। ଅମୃତାଞ୍ଜନ କାଇଁ? ଅମୃତାଞ୍ଜନ ନାହିଁ, ଭିକ୍ସ ମାରିଦେଉଛି। ଥାଉ ମାମା, ଥାଉ, ହାତ ମାରନି ମେଡ଼ିସିନରେ। ପୁରା ଗରମ, ପୁରା ମଥା ପୁରା ଗରମ।
ଏଇଠି।
ଏଇଠି ଏଇଠି ଗରମ।
ଏଇଠି ଗରମ।
ଗରମ ଲାଗୁଛି ନା?
ମଥା ଗରମ ଲାଗୁନି। ମଥା ଗରମ ଲାଗୁନି, ଏଇଠି ଗରମ ଲାଗୁଛି। ହଉ ଲାଗନା।
ହଁ ମା, ଲାଗୁନି।
ଥାଉ, ଲାଗନା, ଯିବ।
ଛାଡ଼ିଲା ନା ଟିକେ କମିଲାନି ନା?
ମୋର ଗୋଟେ ଜରି ହଉଛି, ମୋର ଗୋଟେ ଜରି ଛତା ଜରି ଦେନି।
ତାଙ୍କ ଟେନସନ୍ ମୋ ମଥା ବିନ୍ଧିଲାଣି। କାର ଏଟା?
ମୋର।
ନେଇଆ। କିସ ଲୋ? ପୁଅକୁ ନା ପୁଅ ରଡ଼ି କରୁଛି ନା, ସେ ଶୋଇଲାଣି ବା। ନଖ କେଠି କାଇଁ? ମା ଭଲ ହେଲେ ସିନା ଛୁଆକୁ ଦବ।
ଛୁଆ।
ହେଲା।